ନିକା ନିକା।
କିଛି ନି ରେ, କିଛି
ନିକା ନିକା ନିକା।
ବସେଇ।
ନିକା ନିକା।
ଚାଷବାସ ନୁକସାନ ହେଇଥିବାର ଦେଖିକିରି ମହିଳା ଅଚେତ ହେଇକରି ତଲେ ପଡ଼ିଗଲେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ପଦ୍ମପୁର ରେଞ୍ଜର ଜମଲା ଅଞ୍ଚଳରେ ଗୋଟିଏ ହପ୍ତା ହେଲାନ ହାତୀମାନେ ଚାଷବାସ ସବୁ ନୁକସାନ କରୁଛନ୍। ପ୍ରାୟ 28ଟା ପାଖାପାଖି ହାତୀ ଡୁଙ୍ଗୁରିରେ ରାତି ରହିକରି ଲୋକଙ୍କର ପନିପରିବା, ବାଏର୍ ଫସଲ ସବୁ ନୁକସାନ କରୁଥିବାର ଚିତ୍ର ଆଜି ସାମ୍ନାକେ ଆସିଛେ। ଗାଇସିଲେଟ ବ୍ଲକ ଚାଣ୍ଟିପାଲି ଗାଁରେ ବହୁତଟେ କ୍ଷୟକ୍ଷତି କରିଛନ୍। ଚାଣ୍ଟିପାଲି ଗାଁର ତୁଳସୀରାମ ବାରିକ, ହେମନ୍ତ ବାରିକ, ବିକ୍ରମ ବାରିକ, ସୁଷମା ବାରିକ, ଭୂମିସୁତା ବାରିକ, ପଦ୍ମିନୀ ବାରିକ, ରୁକ୍ମିଣୀ ବାରିକ ଇ ସମସ୍ତଙ୍କର ମିର୍ଚା, ବାଇଗଣ, ପତାଲ, ଫୁଲକୋବି, ପୁଟଲ, କରଲା, ବନ୍ଧାକୋବି, ଧନିଆ ପତର ସବୁ ଖାଇକରି ମାଡ଼ିକରି କେଚକେଚା କରି ନୁକସାନ କରିଦେଇଛନ୍। ତାର୍ ସାଙ୍ଗେ ସାର 7 ବସ୍ତା, ପାଏନ୍ ପମ୍ପ, ଲାଇନ୍ ତାର, ଉଷୋ କଷା, 20 ଫୁଟିଆ ପ୍ଲାଷ୍ଟିକ୍ ପାଇପ୍, ଉଷୋମରା ମେସିନ୍, ଦୁଇଟା ଘର କୁଟକୁଟି କରି ଭାଙ୍ଗି ଦେଇଛନ୍। ଗୋଟେ ଚାଷୀର 6 ଏକର ଜମିନର ଚାଷ ନୁକସାନ ହେଇଥିବାର ବେଲକେ ସବୁ ହେଇକରି 12 ଏକର ଚାଷ ଜମିନ ନୁକସାନ ହେଇଛେ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍। ବନ ବିଭାଗ 20 ଜଣିଆ ଟିମ୍ ଗଢ଼ିଥିଲେ ବି ହାତୀମାନଙ୍କୁ ଖେଦବାର୍ ଲାଗି ବିଫଳ ହେଇଛନ୍। ତାର କାରଣ ହେଲା, ହାତୀମାନେ ପ୍ରତ୍ୟେକ ଦିନ ଅଲଗା ଅଲଗା ଦିଗନୁ ଆସୁଛନ୍। ବନ ବିଭାଗର କର୍ମଚାରୀମାନଙ୍କୁ ଅଞ୍ଚଳର ଚାଷୀମାନେ ଚାଷର ନୁକସାନର କ୍ଷତିପୂରଣ ଲାଗି ଦାବି କରୁଛନ୍। ଦେଖୁନି ଖବର।
ଶ୍ରୀରାମ ବାରିକ, ଗାଁ କେରମେଲି, ପୋଷ୍ଟ ଚାଣ୍ଟିପାଲି, ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା।
କାଁ ହେଇଛେ ଆଜ୍ଞା?
ହାତୀ ଆସିକରି ଆଜ୍ଞା, 25-30 ପାଟ ହାତୀ ଆସିକରି ସବୁ ଖାଇ ଦେଇଛନ୍ ଆମର ବାଇଗଣ, ମିର୍ଚା, ପାତଲଘଣ୍ଟା, ବନ୍ଧାକୋବି, ଫୁଲକୋବି। କାଣା କର୍ମୁ ଆଜ୍ଞା? ଆମର ଛୁଆ ପିଲା ପରିବାର ଯାହା ଏଥି ପରିପୋଷଣ କରୁଛୁଁ ଆମେ, ଯେନ୍ଟା ଛୁଆ ପିଲା ପଢ଼ାପଢ଼ି କରୁଛୁଁ। ହାରାହାରି ବାର୍ଷିକ ଆମେ 4-5 ଲାଖ ଟଙ୍କା ଏଥିରେ ଆମେ ଇନକମ୍ କରିକି ଛୁଆ ପୁତା ପଢ଼ଉଛୁଁ। ଲାଖ ଲୁଆ କରି ଲାଖେ 1.5 ଲାଖ କରି ହଦା ଆମେ ଏଇଟା କେନ୍ତା କରି ହଦା କର୍ମୁ ବୋଲି ଏଇଟା ବହୁତ ଚିନ୍ତାରେ ପଡ଼ୁଛୁଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି କିଛି ନି ସହଯୋଗ କଲେ କାଣା କର୍ମୁ ଆମେ? ଆତ୍ମହତ୍ୟା କରବାର୍ ଲାଗି ଆମେ ବସିଛୁଁ।
ହଁ, କେରମେଲି ଗାଁ, ତୋଷମନ ବାରିକ, ଚାଟିପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା, ଥାନା ମେଲଚାମୁଡ଼ା।
ଆପଣଙ୍କର କାଣା ହେଇଛେ ଆଜ୍ଞା?
ଆଜ୍ଞା, ଏଇଟା ସବୁ ତାମାନେ ହାତୀ ଆସିକିରି ସବୁ ମିର୍ଚା ଆମର ଅଛେ, ତାମାନେ ଏକଡ଼େ ପାଶେ ମିର୍ଚା ଅଛି, ତାପରେ ବନ୍ଧାକୋବି ଏକଡ଼େ ଅଛି, ଫୁଲକୋବି ଅଛି ଅଧା ଏକର, ବାଇଗଣ ଏକଡ଼େ ଉପରେ ଅଛି। ଏନ୍ତା 7 ଏକର ତ ଆମର ଅଛେ। ଆମରଟା ପୁରା ସବୁ ମାଡ଼ି ଖୁନି ସବୁ ଯାବତ କରିଦେଇଛନ୍, ସବୁ ଖାଇ ଦେଇଛନ୍ ପୁରା। କେନ୍ତା ପରିବାର ଆମେ ପୋଷମୁ, କେନ୍ତା ଚଲମୁ, ଇନେ ଆମର ସବୁ ଆଶା ଭରସା ଆଜ୍ଞା।
କାଣା ମାଡ଼ିଛନ୍?
ସବୁ କୋବି ମାଡ଼ି ଦେଇଛନ୍, ସବୁ ଫୁଲକୋବି ମାଡ଼ି ଦେଇଛନ୍, ତାପରେ ସବୁ ବନ୍ଧାକୋବି ସବୁ ଖାଇ ଦେଇଛନ୍, ସବୁ ପାତଲଘଣ୍ଟା ସବୁ ଖାଇ ଦେଇଛନ୍।
କିଏ ଖାଇଛି ଏଇଟା?
ହାତୀମାନେ ସବୁ ଖାଇ ଦେଇଛନ୍ ଆଜ୍ଞା।
ଆଚ୍ଛା, କେବେ ଏଇଟା? ଆଜି ରାତି?
କାଲି। ଗଢ଼ବାଲେ ଆଇଥିଲୁ, ମନା କଲେ ଫରେଷ୍ଟ ବାଲେ ଆଜ୍ଞା।
ଆଚ୍ଛା।
ତୁମେ ନି ଆସ, ବାନ ବୁନା ନି ଫୁଟା ବିଝିଲେ ତୁମେ ହାତୀ ହନ୍ତା କରିବେ ତୁମକୁ ବୋଇଲେ। ଆଉ ନାଇଁ ବୋଇଲେ ପଲା, ଲୋକ ଆଗରେ ଦେଖା ନି ଦିଅ ସମସ୍ତଙ୍କୁ, ପଲା ବୋଇଲେ ପିଲାମାନଙ୍କୁ।
ଆଚ୍ଛା।
ଗଢ଼ିବାର ନାଇଁ। ଆଉ ତାମାନେ ଥରେ ଖେଇଥିଲେ ଗେ ହାତୀ ପଲେଇ ଗଲେ। ତାପରେ ବେଲବୁଡ଼ା ଫେର୍ ରାତି ଯାଏ ରାସ୍ତା ସବୁ ଖେଇଛନ୍ ଆଜ୍ଞା। ନଲ୍ ମାନେ ସବୁ ପଚେଇ ନେଇଛନ୍, ୱିଡର ମେସିନ୍ ଗୋଟେ ଆମର ମାଡ଼ି ଦେଇଛନ୍, ସବୁ ସାର୍ ସୁରା ଥିଲା 5-7 ପ୍ୟାକେଟ୍ ସବୁ ବିକି ଦେଇଛନ୍ କୁର୍ମାନୁ, କୁର୍ମା ଗୋଟେ ବି ଧସକେଇ ଦେଇଛନ୍, ସବୁ ବହୁତ କ୍ଷତି କରିଛନ୍ ଆଜ୍ଞା, କେତିନି କେତି।
ପରିଚୟ ଟିକେ କହିବେ।
ମୁଇଁ ରୁକ୍ମିଣୀ ବାରିକ, ମୁଇଁ କେରମେଲି ଗାଁ, ପଞ୍ଚାୟତ ଚାଟିପାଲି, ପୋଷ୍ଟ ଅଫିସ୍ ଚାଟିପାଲି, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
କାଣା ହେଇଛେ ଆପଣଙ୍କର?
ଆମ ପନିପରିବା ଚାଷ ଯାହା କରିଥିଲୁ, ହାତୀ ଆସିକି ସବୁ ଇଟା ମାଡ଼ିକି ନକସାନ କରି ନେଇଛନ୍। ଆଉ ଇହାଦେ ଦେଖବାର୍ କି ସେମାନେ କିଏ ନେଇ, ସବୁ ଫରେଷ୍ଟ ବାଲେ ଆସିଲେ ଆର୍ କାହାକେ ଢୁକି ନି ଦେଲେ ଭିତରକେ। ଯେତ୍କି ବି ଆସିଲେ, ଯେ ଯେ ବି ପିଲାମାନେ ଧରିକିରି ବି ଆସିଥିଲେ ଯେ ସେମାନଙ୍କୁ ନେଇ ବୋଇଲେ, ପହଲ ଘୋଡ଼େଇ ନେଲେ ଘରକେ। ଆର୍ ଇହାଦେ ସବୁ ନକସାନ କରି ନେଇଛନ୍, ମାଡ଼ିକରି ପୁରା ରାତି ସାରା ବର୍ବାଦ କରିଛନ୍। ବୋଇଲେ ଇନୁ କିଛି ଗୋଟେ ଯେ ସରକାର ସୁବିଧା ନି ବେଲେ ଆମର ପରିବାର ଭାସିଯିବା ଆଜ୍ଞା। କିଛି ଗୋଟେ ସୁବିଧା ଆମର ଲାଗି କରନ୍, ଆମେ ସେଇଟା ଚାହୁଁଛୁ ସରକାରନୁ।
ଫରେଷ୍ଟ ବାଲେ ଆପଣଙ୍କର ଫିଲ୍ଡକେ ଆଇଥିଲେ ଇନକ୍ୱାରି?
ଆସିଥିଲେ, ସେମାନେ ଖାଲି ଦେଖିଲେ ଆର୍ ହାତୀକେ ସୁରକ୍ଷା ଦେଇଛନ୍, କିଛି ବି ସୁବିଧା ନାଇଁ କରି।
କିନ୍ତୁ ଚାଷ
ପନିପରିବା ଚାଷ ଲାଗି ସେମାନେ ଗହଡ଼େଇ ବି ନାଇଁ।
ଆଚ୍ଛା।
ଖାଲି ସେମାନେ ଖାଲି ହାତୀକେ ସୁରକ୍ଷା ଦେଇଛନ୍ ଆର୍ କାହାକେ ବି ଢୁକି ବି ନି ଦେଲେ। ପିଲା ଧରିକିରି ବି ଆସିଥିଲେ ଯେ ଗାଁନୁ ଚାଲ ଗହଡ଼ାମା ବୋଲି, ସେମାନେ ନାଇଁ ବୋଇଲେ, ବାନ୍ ବି ନାଇଁ ଫୁଟ, କିଛି ନାଇଁ କର, ହାତୀକୁ ଚହଲ ନାଇଁ ବୋଇଲେ। ସେମାନେ ଖାଲି ହାତୀ ସୁରକ୍ଷା ଦେଲେ ଆଉ ସବୁ ପରିବାର ରାତି ସାରା ଖାଇଛନ୍।
କେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଇଥିଲେ?
ଘେଁସ ମେଲଛାମୁଡ଼ା।
ଆଚ୍ଛା।
ଇଆଡ଼େ ଫରେଷ୍ଟ ବାଲେ ଆସିଥିଲେ ସବୁ।
ଆଜ୍ଞା।
ବୋଇଲେ କିଛି ଗୋଟେ ସୁବିଧା ଯଦି ନେଇ କରିବେ ବୋଇଲେ ଆମର ସବୁ ପରିବାର ଭାସିବା। ଛୁଆ ପିଲା ପରିବାର ଧରିକି ହଉଛୁ, ଆମର ଧାନ ମୁଟେ କରୁନାହିଁ, ଇ ପନିପରିବା ଚାଷ ଆଜ୍ଞା ଆମେ ଚଲୁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ବିକ୍ରମ ବାରିକ।
କେନ୍ ଗାଁ?
କେରମେଲି, ପୋଷ୍ଟ ଚାଣ୍ଟିପାଲି।
କାଣା ହେଇଛେ ଆଜ୍ଞା ଆପଣ?
ଆଜ୍ଞା, ଆମେ ଯାହା ଫସଲ କରିଥିଲୁ, ଏ ଚାଷବାସ ସବୁ ହାତୀ ଆସିକରି ଆମର୍ କରଲା, କୋବି, ବାଇଗନ୍, ପାତଲଘଣ୍ଟା, ମିର୍ଚା, ତାପରେ ଆମର୍ ଘରଟେ ଥିଲା ଦଶକେ ନେଇଛନ୍।
ହାତୀ ଆସିକିରି
ତାପରେ ସବୁ ଡ୍ରମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍।
ହଁ, ସବୁ ସ୍ପ୍ରିଙ୍କଲର୍ ନଲ୍ ଭାଙ୍ଗିଛନ୍ ପୁରା।
ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର୍ ମାନେ ବି ସବୁ ଭାଙ୍ଗି ନେଇଛନ୍।
ସ୍ପ୍ରେ ମେସିନ୍ ବି ପୁରା
ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକିରି ସବୁ ବାଲ୍ଟିନ୍ ଠାନୁ ଲାଲ୍ଟିନ୍ ଠାନୁ ସବୁ ପୁରା ଭାଙ୍ଗି ନେଇଛନ୍ ପୁରା।
ଫରେଷ୍ଟ ବାଲେ ଆଇଥିଲେ କି?
ହଁ, ହେଇଥିଲେ।
ଫରେଷ୍ଟ ବାଲେ ହେଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ୍ ଆଇଲା ସେମାନେ ଖାଲି ଲୋକଙ୍କୁ ଅଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକେ ଆସିନି ଦେବାର୍ ବେର୍କେ ପଲ ମାରି ନେବା ବୋଲି କହୁଛନ୍ ଗହଳି।
ଏଇ ଲୋକକୁ ହେଲେ ଆସିନି ଦେବାର୍, ମାରି ନେବା ବୋଲିକିରି ଖେଦୁଛନ୍। ଆରୁ ସେମାନେ କିଛି ହାତୀ କେନ୍ତା ଯିବେ ତାର୍ ବ୍ୟବସ୍ଥା ନି କରବାର୍।
ଆର୍ ଗୋଟେ କେତେ ଏକର ହେବା ଆପଣଙ୍କର କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ଆମର୍ ହାରାହାରି 6 ଏକର ଖଣ୍ଡେ ହେବା ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟରୁ କାଣା ଦାବି କରୁଛନ୍ ସାର୍?
ଆଜ୍ଞା, ଆମର ଯଦି ଏ କ୍ଷୟକ୍ଷତିରେ କିଛି ଯଦି ନି ଦେବେ ବୋଇଲେ ଆମେ ବିଷ ପିଇବାର୍ ନୂଆର ଅନ୍ୟ ଉପାୟ ନାଇଁନ ଆଜ୍ଞା। ଆମେ ସବୁ ଧାନ୍ ଫାନ୍ କିଛି ନାଇଁନ, ଆମେ ଖାଲି ପନିପରିବା ଉପରେ ନିର୍ଭର କରିକିରି ଚଲୁଛୁଁ।
ବେର୍ ବେପାର।
ଯେନ୍ ଯେନ୍ ଯିଏ ଯିଏ ଚେକ୍ ଚୁକା କରିକିରି ଏବେ ଆଉ ଯେନ୍ ଯେନ୍ ଆଜ୍ଞା ମାନେ ଆସୁନ୍ ଆର୍ ଏଥିରେ କିଛି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆଜ୍ଞା ଆମେ ଆମର୍ ପରିବାର ଭାସିଯିବେ ପୁରା।